ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଭଗବାନ ଗଣେଶ ମାତା ଲକ୍ଷ୍ମୀଙ୍କ ସହିତ କାହିଁକି ପୂଜା ପାଇଥାନ୍ତି? ଫ୍ରେଣ୍ଡସ୍, ଏହା ପଛରେ ଏକ ସୁନ୍ଦର କାରଣ ଅଛି, ଶୁଣନ୍ତୁ। ଫ୍ରେଣ୍ଡସ୍, ଭଗବାନ ଗଣେଶ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ମାନସ ପୁତ୍ର। ମାନସ ପୁତ୍ର ହେଉଛନ୍ତି ସେହି ପୁତ୍ର ଯିଏ ଇଚ୍ଛା ବଳରେ ପ୍ରାପ୍ତ କରାଯାଏ, ସମ୍ଭୋଗ ବଳରେ ନୁହେଁ। ଫ୍ରେଣ୍ଡସ୍, ଆପଣମାନେ ତ ଭାବୁଥିବେ ଭଗବାନ ଗଣେଶ ହେଉଛନ୍ତି ଭଗବାନ ଭୋଳାନାଥ ଶିବ ଏବଂ ମାତା ପାର୍ବତୀଙ୍କର ପୁତ୍ର, ତେବେ ମାତା ଲକ୍ଷ୍ମୀଙ୍କର ପୁତ୍ର କେମିତି ହେଲେ? ହଁ ଫ୍ରେଣ୍ଡସ୍, ଭଗବାନ ଗଣେଶ ହେଉଛନ୍ତି ଶିବ ତଥା ପାର୍ବତୀଙ୍କର ପୁତ୍ର। ଏକଦା ଲକ୍ଷ୍ମୀ ସନ୍ତାନ ବିନା ମନ ଦୁଃଖରେ ଥିଲେ, କାରଣ ନାରୀର ଜୀବନର ସମ୍ପୂର୍ଣ୍ଣତା ସେତେବେଳେ ଆସେ ଯେତେବେଳେ ସେ ସନ୍ତାନ ସୁଖ ପାଇଥାଏ। ତେଣୁ ମାତା ଲକ୍ଷ୍ମୀ ପାର୍ବତୀଙ୍କ ପାଖକୁ ନିଜ ମନର ଦୁଃଖ ଜଣାଇବା ପାଇଁ ଯାଇଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ। ପାର୍ବତୀ ଏହି କଥାରେ ଅତ୍ୟନ୍ତ ଆନନ୍ଦିତ ହୋଇ ମାତା ଲକ୍ଷ୍ମୀଙ୍କୁ କହିଥିଲେ ଯେ ଗଣେଶ ହେଉଛନ୍ତି ସେ ଦୁହିଁଙ୍କର ପୁତ୍ର, ମାତା ଲକ୍ଷ୍ମୀଙ୍କର ଏବଂ ମାତା ପାର୍ବତୀଙ୍କର। ସେହିଦିନରୁ ମାତା ଲକ୍ଷ୍ମୀ ମାତା ପାର୍ବତୀଙ୍କୁ ଗଣେଶଙ୍କର ସମସ୍ତ ଦାୟିତ୍ୱ ବହନ କରିବେ ବୋଲି କଥା ଦେଇଥିଲେ ଏବଂ ଗଣେଶଙ୍କର କୌଣସି ଅସୁବିଧା ହେବନି ବୋଲି କଥା ଦେଇଥିଲେ। ସେ ମଧ୍ୟ ଏହା କହିଥିଲେ କି ଗଣେଶ ସର୍ବଦା ଅଗ୍ରପୂଜ୍ୟ ହୋଇ ରହିବ ଏବଂ ମୋ ସହିତ ସବୁବେଳେ ପୂଜା ପାଇବ। ପ୍ରଥମେ ଗଣେଶଙ୍କର ପୂଜା କରାଯିବ ଏବଂ ତାପରେ ମୋର ପୂଜା କରାଯିବ। ଗଣେଶଙ୍କର ପୂଜା ବିନା ଲକ୍ଷ୍ମୀଙ୍କର ପୂଜା କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ। ଗଣେଶଙ୍କ ପୂଜା ବିନା ଲକ୍ଷ୍ମୀଙ୍କ ପୂଜା ଅଧୁରା ରହିଯିବ। ସେତେବେଳେ ମାତା ଲକ୍ଷ୍ମୀଙ୍କର ପୂଜାରେ ସମ୍ପୂର୍ଣ୍ଣତା ଆସିବ ଯେତେବେଳେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେହି କାରଣ ବିଷୟରେ ଯେଉଁ କାରଣ ପାଇଁ ଗଣେଶ ମାତା ଲକ୍ଷ୍ମୀଙ୍କ ସହିତ ପୂଜା ପାଇଥାନ୍ତି, ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ପୂଜା ପାଇପାରି ନଥାନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଗଣେଶ ଏବଂ ଜୟ ମାତା ଲକ୍ଷ୍ମୀ ଲେଖିବାକୁ କେବେ ବି